ବର୍ତ୍ତମାନ ତ ଚାଲିଛି ଅନସ୍ପଟ୍ ଆମର ଓଟିଭିର ମେକିଂ, ଏ ଯେଉଁ ପଲିଟିକାଲ ସର୍କସ୍ ଚାଲିଛି ପ୍ରତ୍ୟେକ ରବିବାର ରାତି 10ଟାରେ। ଆଉ ତରଙ୍ଗରେ ଗୋଟେ ସନ୍ଧ୍ୟା 6:30 ବେଳେ ଗୋଲମାଲ ଫ୍ୟାମିଲି। ଗୋଲମାଲ ଫ୍ୟାମିଲିରେ ମୋର ପଦିଏ ଡାଇଲଗ୍ ଆଜ୍ଞା, "ବୋହୂ ନଡ଼ିଆ ପଇଲାଣି", ଏଇ ପଦିଏ ପଦିଏ ଡାଇଲଗ୍, ଆଉ କୌଣସି ଡାଇଲଗ୍ ନାହିଁ। କିନ୍ତୁ ଏମିତି ଜାଗାରେ ଡାଇଲଗ୍ଟି ମରା ହେଉଛି, ଏଣ୍ଟାୟାର କନସେପ୍ଟର ଫୋକସ୍ଟା ମୋର ଉପରୁ ପଳେଇ ଯାଉଛି। ମୁଁ ବି ଦେଖିଛି, ପାଞ୍ଚ ଛଅଟା ଏପିସୋଡ଼ ଗଲାଣି, ମୋତେ ବି ଭଲ ଲାଗୁଛି।
ମୁଭି କ'ଣ ଆସୁଛି ଆପଣଙ୍କର କମିଂ ସୁନ୍?
କମିଂ ସୁନ୍ ଆମର ଲ୍ୟାଣ୍ଡଫଲ୍ଟା ସିନେମା ହେଲା ସବ୍ୟସାଚୀର ହାଇଏଷ୍ଟ ବଜେଟ୍ ଫିଲ୍ମଟି। ତା ଦେହରେ ଗୋଟେ ଭଲ ଚରିତ୍ର, ମାନେ ଗୋଟେ ଆକ୍ଟିଂ ଓରିଏଣ୍ଟେଡ଼ ଜିନିଷଟି ମୁଁ ଅଭିନୟ କରିଛି। ସେଥିରେ ଭଲ ଲାଗିବ ବୋଲି ମୋର ବିଶ୍ୱାସ।
ପୁଷ୍କରାରେ ବି ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ଚରିତ୍ର ଥିଲା।
ହଁ।
ସେ ଚରିତ୍ରର ଡାଇଲଗ ମନେ ଅଛି, ସଂଳାପ?
ନା, ମନେ
ଏମିତି ଆଉ ଏକ ସଂଳାପ କୁହନ୍ତୁ ଆମ ଦର୍ଶକକୁ, ଯୋଉଟାକି ଆପଣଙ୍କ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା ଯେ ଏଇ ସଂଳାପଟି ମୋ ପାଇଁ ପ୍ରଯୁଜ୍ୟ। ସେମିତି କିଛି ସଂଳାପ ଆପଣଙ୍କ ମନେ ଥିବ, ସେଇଟା କୁହନ୍ତୁ, ଯୋଉଟାକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିଥିଲା।
ଲଭ୍ ଷ୍ଟେସନରେ ହେଇଥିଲା। ଲଭ୍ ଷ୍ଟେସନ ଅବଶ୍ୟ ତ ସବୁ ସ୍କ୍ରିପ୍ଟ ଥିଲା। ସେ ସ୍କ୍ରିପ୍ଟ ଭିତରେ ମୁଁ ନିଜେ ହିଁ ତାକୁ ମାନେ ମୋ ନିଜସ୍ୱ ଡାଇଲଗ୍ କହିଦେଇଥିଲି। ସିଏ ବି ଲଭ୍ ଷ୍ଟେସନ ସିନେମାର ସୁଟିଂଟି ବି ବଡ଼ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା। ବହୁତ କଷ୍ଟ ମାଧ୍ୟମରେ କରିଥିଲି। ଇନଷ୍ଟାଣ୍ଟ ଯାଇକି ଠିଆ ହେଇ ପଡ଼ିଲି, ସେଠୁ ସେ ସାଙ୍ଗେ ମୋତେ ଡାଇଲଗ୍ ଦେଇଦେଲେ। ମୁଁ ସେଇଠି ଅନେଇ ଦେଇକିରି କହିଦେଇଥିଲି, ସେଇଟା ବି ଭଲ ଲାଗିଥିଲା। ହଁ, ସେଇଠୁ କଥା ହେଇଥିଲା କ'ଣ କି, ମାନେ ବାବୁସାନ ଟ୍ରେନ୍ ମିସ୍ ହେଇଯାଇଛି। ମୁଁ ପପୁକୁ ଫୋନ୍ କରିଛି ବା ପପୁ ଆସୁଛି, ପପୁକୁ କହୁଛି ଯେ ଭାଇ, ତୁ ଏ ବାବୁ ମୋ ସକାଶେ ଟ୍ରେନ୍ ଫେଲ୍ ହେଇଯାଇଛନ୍ତି, ଆଉ ତାଙ୍କୁ ଟିକେ ତୁ ନେଇକି ଝାରସୁଗୁଡ଼ା ଛାଡ଼ିଦେ। ସେଠୁ ପପୁ ମୋତେ କହୁଛି, ଆଉ ତୋ ଶାଶୁ ଆଇଥିଲା ସେଦିନ ଛାଡ଼ିଲି, 80 ଟଙ୍କା ବାକି ଅଛି। ଆଉ ମୁଁ କହିଲି, ହଁ, ଆଉ ଶାଶୁ ଛାଡ଼ିଥିଲା, 80 ଟଙ୍କା ବାକି ଅଛି, ମୁଁ ତୋ ଉପରେ ଯେଉଁ ଦେଇଥିଲି 60 ଟଙ୍କା, ମୋତେ ଆଜି ପର୍ଯ୍ୟନ୍ତ ତୁ ଫେରେଇନୁ। ଏମିତି କେତେ ସୁନ୍ଦର ସୁନ୍ଦର ଡାଇଲଗ୍ଟା ଇନଷ୍ଟାଣ୍ଟ ବି ବାହାର କରିଦେଇଥିଲି। ଠାକୁରଙ୍କ ଦୟାରୁ ଭଲ ଚାଲିଥିଲା, ଭଲ ସିନେମାଟି ବି ହେଇଥିଲା ଲଭ୍ ଷ୍ଟେସନ୍ ସିନେମାଟି।